Good morning everyone. ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ବିଭିନ୍ନ ପ୍ରଶ୍ନକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହ ନୂତନ ଓ ପରିପକ୍ୱ ସମ୍ପର୍କ ସ୍ଥାପନ କରିବା ପାଇଁ କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ? ଅପସନ୍ ଏ, ଆଦ୍ୟ ବାଲ୍ୟ ଅବସ୍ଥା। ଅପସନ୍ ବି, ପ୍ରାନ୍ତ ବାଲ୍ୟ ଅବସ୍ଥା। ଅପସନ୍ ସି, ପ୍ରାକ୍ କିଶୋର ଅବସ୍ଥା। ଅପସନ୍ ଡି, କିଶୋର ଅବସ୍ଥା। ଏହାର ଉତ୍ତର ହେଉଛି ଅପସନ୍ ସି, ପ୍ରାକ୍ କିଶୋର ଅବସ୍ଥା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ପର୍ଯ୍ୟାୟରେ ବିକାଶର କିଶୋରମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା ବୃଦ୍ଧି ପାଏ? ଅପସନ୍ ଏ, ସମ୍ବେଦୀକାରକ। ଅପସନ୍ ବି, ପ୍ରାକ୍ ସଂକାର୍ଯ୍ୟଧର୍ମୀ। ଅପସନ୍ ସି, ସ୍ଥୂଳ ସଂକାର୍ଯ୍ୟଧର୍ମୀ। ଅପସନ୍ ଡି, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ଏହାର ଉତ୍ତର ହେଉଛି ଅପସନ୍ ଡି, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାର ତତ୍ତ୍ୱ ଉପରେ ଆଧାରିତ ନୁହେଁ? ଅପସନ୍ ଏ, ପିଲାମାନେ ପରିବେଶରୁ ଉପଲବ୍ଧି ଅଭିଜ୍ଞତାର ନିଜେ ନିଜର ଅଭିଜ୍ଞତାକୁ ପୁନର୍ଗଠନ କରନ୍ତି। ଅପସନ୍ ବି, ଶିକ୍ଷକ ଶିଖାଇବା ଫଳରେ ପିଲାମାନେ ଶିଖିବାକୁ ସମର୍ଥ ହୁଅନ୍ତି। ଅପସନ୍ ସି, ପିଲାର ସାମାଜିକ ଓ ସାଂସ୍କୃତିକ ପରିସ୍ଥିତି ତା'ର ଶିକ୍ଷଣକୁ ପ୍ରଭାବିତ କରେ। ଅପସନ୍ ଡି, ପିଲାର ସାମର୍ଥ୍ୟକୁ ଚାହିଁ ଶିକ୍ଷକ ଶିକ୍ଷାର୍ଥୀର ବିକାଶ ପାଇଁ ଯୋଜନା କରିବେ। ଏହାର ଉତ୍ତର ହେଉଛି ଅପସନ୍ ବି, ଶିକ୍ଷକ ଶିଖାଇବା ଫଳରେ ପିଲାମାନେ ଶିଖିବାକୁ ସମର୍ଥ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମାନକୀକୃତ ପରୀକ୍ଷଣ କିଏ ପ୍ରସ୍ତୁତ କରନ୍ତି? ଅପସନ୍ ଏ, ଶିକ୍ଷକ। ଅପସନ୍ ବି, ପ୍ରଶାସକ। ଅପସନ୍ ସି, ବିଶେଷଜ୍ଞ। ଅପସନ୍ ଡି, ଉପରୋକ୍ତ କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି, ବିଶେଷଜ୍ଞ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ସାଧନ ବ୍ୟବହାର କରାଯାଇ ମୁଖ୍ୟତଃ ବିଷୟଗତ ଦକ୍ଷତା ନିର୍ଣ୍ଣୟ କରାଯାଏ? ଅପସନ୍ ଏ, ଯାଜ୍ଞ ତାଲିକା। ଅପସନ୍ ବି, ନିର୍ଦ୍ଧାରଣ ମାପକ। ଅପସନ୍ ସି, ପ୍ରଶ୍ନଗୁଚ୍ଛ। ଅପସନ୍ ଡି, ସାକ୍ଷାତକାର। ଏହାର ଉତ୍ତର ହେଉଛି ଅପସନ୍ ସି, ପ୍ରଶ୍ନଗୁଚ୍ଛ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀଙ୍କର ସମସ୍ୟାମୂଳକ ଆଚରଣ କାରଣ ନିରୂପଣ କରି ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଏ? ଅପସନ୍ ଏ, ବ୍ୟକ୍ତି ଅଧ୍ୟୟନ। ଅପସନ୍ ବି, ସମ୍ପରୀକ୍ଷଣ। ଅପସନ୍ ସି, ସାକ୍ଷାତକାର। ଅପସନ୍ ଡି, ପର୍ଯ୍ୟବେକ୍ଷଣ। ଏହାର ଉତ୍ତର ହେଉଛି ଅପସନ୍ ଏ, ବ୍ୟକ୍ତି ଅଧ୍ୟୟନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିପୁଣତା ଶିକ୍ଷଣରେ ନିପୁଣତା ହାସଲ ପାଇଁ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ଅପସନ୍ ଏ, ଏକ ସ୍ଥିର ମୂଲ୍ୟାୟନ, ଶିକ୍ଷାଦାନ, ସଂଶୋଧି ଶିକ୍ଷା। ଅପସନ୍ ବି, ଏକକ ସ୍ଥିର ଶିକ୍ଷାଦାନ, ମୂଲ୍ୟାୟନ, ସଂଶୋଧନୀ ଶିକ୍ଷା। ସି, ମୂଲ୍ୟାୟନ, ଏକକ ସ୍ଥିର, ସଂଶୋଧନୀ ଶିକ୍ଷା, ଶିକ୍ଷାଦାନ। ଡି, ଏକକ ସ୍ଥିର, ଶିକ୍ଷାଦାନ, ସଂଶୋଧନୀ ଶିକ୍ଷା, ମୂଲ୍ୟାୟନ। ଏହାର ଉତ୍ତର ହେଉଛି ଅପସନ୍ ବି, ଏକକ ସ୍ଥିର, ଶିକ୍ଷାଦାନ, ମୂଲ୍ୟାୟନ, ସଂଶୋଧନୀ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା କରାଯାଏ? ଅପସନ୍ ଏ, ଗଠନମୂଳକ। ଅପସନ୍ ବି, ନୈଦାନିକ। ଅପସନ୍ ସି, ସମାପ୍ତି ସୂଚକ। ଅପସନ୍ ଡି, ବ୍ୟବସ୍ଥାନ। ଏହାର ଉତ୍ତର ହେଉଛି ଅପସନ୍ ବି, ନୈଦାନିକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ କେଉଁଟି ବୁଦ୍ଧିର ଅର୍ଥ ନୁହେଁ? ଅପସନ୍ ଏ, ଅନୁଭୂତିରୁ ଶିକ୍ଷା ଲାଭ କରିବା ସମର୍ଥ। ଅପସନ୍ ବି, ସମସ୍ୟା ସମାଧାନ କରିବା ଦକ୍ଷତା। ଅପସନ୍ ସି, ଦ୍ରୁତ ଶିକ୍ଷଣ ପାଇଁ କ୍ଷମତା। ଅପସନ୍ ଡି, ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ। ଏହାର ଉତ୍ତର ହେଉଛି ଅପସନ୍ ଡି, ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ଭେଦର ପରିସର ନୁହେଁ? ଅପସନ୍ ଏ, ଶାରୀରିକ ତାରତମ୍ୟ। ଅପସନ୍ ବି, ସାମଗ୍ରିକ ସାମର୍ଥ୍ୟ। ଅପସନ୍ ସି, ମାନସିକ ଗୁଣ। ଅପସନ୍ ଡି, ଆବେଗିକ ଗୁଣ। ଏହାର ଉତ୍ତର ହେଉଛି ଅପସନ୍ ବି, ସାମଗ୍ରିକ ସାମର୍ଥ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରୀକ୍ଷଣ କେଉଁ ଅଧିକ ହେବା ଉଚିତ ନୁହେଁ? ଏହା ଏକ ଉତ୍ତମ ପରୀକ୍ଷଣର କେଉଁ ଗୁଣ ଅଟେ? ଅପସନ୍ ଏ, ବୈଧତା। ଅପସନ୍ ବି, ବ୍ୟବହାର ଉପଯୋଗିତା। ଅପସନ୍ ସି, ନିର୍ଭରଯୋଗ୍ୟତା। ଅପସନ୍ ଡି, ବସ୍ତୁନିଷ୍ଠତା। ଏହାର ଉତ୍ତର ହେଉଛି ଅପସନ୍ ବି ବ୍ୟବହାର ଉପଯୋଗିତା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାଚନିକ କର୍ମକୁଶଳତା ପାଇଁ ଆବଶ୍ୟକ ପଡ଼ୁଥିବା ପ୍ରକ୍ରିୟା ନୁହେଁ? ଅପସନ୍ ଏ ଶୁଦ୍ଧ ଲିଖନ, ଅପସନ୍ ବି ବୋଧ ସହିତ ଶ୍ରବଣ, ଅପସନ୍ ସି ହସ୍ତଚକ୍ଷୁ ସମନ୍ୱୟ, ଅପସନ୍ ଡି ବୋଧ ସହିତ ପଠନ। ଏହାର ଉତ୍ତର ହେଉଛି ଅପସନ୍ ସି ହସ୍ତଚକ୍ଷୁ ସମନ୍ୱୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିପ୍ରେରଣାର ଉପାୟ ଅଟେ? ଅପସନ୍ ଏ ଆଗ୍ରହ କୌତୂହଳ, ଅପସନ୍ ବି ସଫଳତା ଜନିତ ଆବଶ୍ୟକତା, ଅପସନ୍ ସି ଅଭିଳାଷ ଓ ଲକ୍ଷ୍ୟପୂର୍ଣ୍ଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପ୍ରତିପ୍ରେରଣା ଉପାୟ ହେଲା ଆଗ୍ରହ ଓ କୌତୂହଳ, ସଫଳତା ଜନିତ ଆବଶ୍ୟକତା, ଅଭିଳାଷ ଓ ଲକ୍ଷ୍ୟପୂର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସୃଜନଶୀଳ ବ୍ୟକ୍ତିଠାରେ ନିମ୍ନଲିଖିତ କେଉଁ ବିଶେଷ ଗୁଣଟି ଥାଏ? ଅପସନ୍ ଏ ଅଧିକ ସ୍ମରଣ ଶକ୍ତି, ଅପସନ୍ ବି ନମନୀୟତା, ଅପସନ୍ ସି ବାକ୍ପଟୁତା, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ସୃଜନଶୀଳ ବ୍ୟକ୍ତିଠାରେ ଅଧିକ ସ୍ମରଣ ଶକ୍ତି, ନମନୀୟତା, ବାକ୍ପଟୁତା ଏହିସବୁ ଗୁଣ ଗୁଡ଼ିକ ଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶୈଶବାବସ୍ଥାରେ ଶିଶୁଠାରେ ଘଟିଥିବା ଆବେଗ ଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ କେଉଁଟି ମୂଳ ଆବେଗ ନୁହେଁ? ଅପସନ୍ ଏ ଭୟ, ଅପସନ୍ ବି ସ୍ନେହ, ଅପସନ୍ ସି ଈର୍ଷା, ଅପସନ୍ ଡି କ୍ରୋଧ। ଏହାର ଉତ୍ତର ହେଉଛି ଅପସନ୍ ସି ଈର୍ଷା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କେଉଁଟି ଅନଗ୍ରସର ଶିକ୍ଷାର୍ଥୀଙ୍କର ଲକ୍ଷଣ ଅଟେ? ଅପସନ୍ ଏ ଜ୍ଞାନାତ୍ମକ ଦକ୍ଷତା ସୀମିତ, ଅପସନ୍ ବି ଦୁର୍ବଳ ସ୍ମୃତି ଶକ୍ତି, ଅପସନ୍ ସି ଏକାଗ୍ରତା ସ୍ୱଳ୍ପ କ୍ଷଣସ୍ଥାୟୀ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଶ୍ରେଣୀଗୃହରେ ପ୍ରୟୋଗ ସମ୍ପର୍କିତ ନୁହେଁ? ଅପସନ୍ ଏ ଶିଶୁର ଶିକ୍ଷଣ ଲକ୍ଷ୍ୟଭିତ୍ତିକ ହେବ, ଅପସନ୍ ବି ଶିକ୍ଷଣ ବସ୍ତୁକୁ ବାରମ୍ବାର ଅଭ୍ୟାସ କରାଯିବ, ଅପସନ୍ ସି ଆବଶ୍ୟକ ସ୍ଥଳେ ମୁଖସ୍ଥୀକରଣ ଜରୁରୀ ଅଟେ, ଅପସନ୍ ଡି ଶିକ୍ଷଣ ସମୟରେ ବୋଧ ଉପରେ ଗୁରୁତ୍ୱ ପ୍ରଦାନ। ଏହାର ଉତ୍ତର ହେଉଛି ଅପସନ୍ ଡି ଶିକ୍ଷଣ ସମୟରେ ବୋଧ ଉପରେ ଗୁରୁତ୍ୱ ପ୍ରଦାନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷଣରେ ଶିକ୍ଷାଦାନ ସମୟରେ କୌଣସି ତଥ୍ୟ ଶିକ୍ଷାର୍ଥୀଙ୍କର ବୋଧଗମ୍ୟ ନହେଲେ ଶିକ୍ଷକ ତତ୍କ୍ଷଣାତ୍ ଶିକ୍ଷାର୍ଥୀଙ୍କ ସନ୍ଦେହ ଦୂର କରିବା ପାଇଁ ଯେଉଁ ପ୍ରଶ୍ନ ପଚାରନ୍ତି, ତାକୁ କି ପ୍ରଶ୍ନ କୁହାଯାଏ? ଅପସନ୍ ଏ ଔପଚାରିକ ପ୍ରଶ୍ନ, ଅପସନ୍ ବି ସ୍ୱାଭାବିକ ପ୍ରଶ୍ନ, ଅପସନ୍ ସି ତଥ୍ୟମୂଳକ ପ୍ରଶ୍ନ, ଅପସନ୍ ଡି ବ୍ୟାଖ୍ୟାନମୂଳକ ପ୍ରଶ୍ନ। ଏହାର ଉତ୍ତର ହେଉଛି ଅପସନ୍ ବି ସ୍ୱାଭାବିକ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତି ଶିକ୍ଷାର୍ଥୀ ଶିକ୍ଷାର୍ଥୀମାନଙ୍କର ଗୋଟିଏ ଲକ୍ଷଣ ନୁହେଁ? ଅପସନ୍ ଏ କର୍ମକେନ୍ଦ୍ରିକ ପଦକ୍ଷେପ, ଅପସନ୍ ବି ବିଶ୍ଳେଷଣ ଦକ୍ଷତା ପ୍ରଦର୍ଶନ, ଅପସନ୍ ସି ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ, ଅପସନ୍ ଡି ଶ୍ରବଣ ମାଧ୍ୟମରେ ଶିକ୍ଷଣ। ଏହାର ଉତ୍ତର ହେଉଛି ଅପସନ୍ ଡି ଶ୍ରବଣ ମାଧ୍ୟମରେ ଶିକ୍ଷଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷକମାନଙ୍କ ଶିକ୍ଷାଦାନ କୌଶଳ ପରିବର୍ତ୍ତନ ପାଇଁ ମାର୍ଗଦର୍ଶନ କରେ? ଅପସନ୍ ଏ ଗଠନମୂଳକ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ବ୍ୟବସ୍ଥାନ, ଅପସନ୍ ଡି ନୈଦାନିକ। ଏହାର ଉତ୍ତର ହେଉଛି ଅପସନ୍ ଏ ଗଠନମୂଳକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଉପାଦାନ ଅଟେ? ଅପସନ୍ ଏ ଲକ୍ଷ୍ୟକେନ୍ଦ୍ରିକ, ଅପସନ୍ ବି ଆନନ୍ଦଦାୟକ, ଅପସନ୍ ସି ଆହ୍ୱାନମୂଳକ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଥର୍ଣ୍ଡାଇକ୍ ବୁଦ୍ଧି ପରୀକ୍ଷଣ ପାଇଁ ନିମ୍ନୋକ୍ତ କେଉଁ ପ୍ରଚଳନ କରିଥିଲେ, କେଉଁଟି ପ୍ରଚଳନ କରିଥିଲେ? ଅପସନ୍ ଏ ବାକ୍ୟ ପୂରଣ କରିବା, ଅପସନ୍ ବି ଶବ୍ଦର ବ୍ୟବହାର, ଅପସନ୍ ସି ନିର୍ଦ୍ଦେଶାବଳୀ ବୁଝିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନୋବିଜ୍ଞାନ?
ଅପସନ୍ ଏ ସାଧାରଣ ମନୋବିଜ୍ଞାନ, ଅପସନ୍ ବି ଶିକ୍ଷା ମନୋବିଜ୍ଞାନ, ଅପସନ୍ ସି ଶିଶୁ ମନୋବିଜ୍ଞାନ, ଅପସନ୍ ଡି ନୈଦାନିକ ମନୋବିଜ୍ଞାନ। ଏହାର ଉତ୍ତର ହେଉଛି ଅପସନ୍ ବି ଶିକ୍ଷା ମନୋବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରଚନାତ୍ମକ ପ୍ରଶ୍ନ ମୂଲ୍ୟାୟନ ସମ୍ପର୍କିତ ନୁହେଁ? ଅପସନ୍ ଏ ପ୍ରଶ୍ନର ଏକ ଆଦର୍ଶ ଉତ୍ତର ପ୍ରସ୍ତୁତି, ଅପସନ୍ ବି ତିନି ବା ତତୋଧିକ ପରୀକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ, ଅପସନ୍ ସି ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ବା ଏକାଥରେ ମୂଲ୍ୟାୟନ, ଅପସନ୍ ଡି ସବୁ ପ୍ରଶ୍ନ ପାଇଁ ଗୋଟିଏ ଉତ୍ତର ପ୍ରସ୍ତୁତି। ଏହାର ଉତ୍ତର ହେଉଛି ଅପସନ୍ ଡି ସବୁ ପ୍ରଶ୍ନ ପାଇଁ ଗୋଟିଏ ଉତ୍ତର ପ୍ରସ୍ତୁତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଉପଲବ୍ଧ ଜ୍ଞାନକୁ ପ୍ରୟୋଗ କରିବାରେ ଶିକ୍ଷାର୍ଥୀ କେତେ ଦୂର ସମର୍ଥ, ତାହା କେଉଁ ପରୀକ୍ଷଣ ଦ୍ୱାରା ମପାଯାଏ? ଅପସନ୍ ଏ ବାଚିକ ପରୀକ୍ଷଣ, ଅପସନ୍ ବି ବ୍ୟକ୍ତିତ୍ୱ ପରୀକ୍ଷଣ, ଅପସନ୍ ସି କୃତି ପରୀକ୍ଷଣ, ଅପସନ୍ ଡି ଅଭିଯୋଗ୍ୟତା ପରୀକ୍ଷଣ। ଏହାର ଉତ୍ତର ହେଉଛି ଅପସନ୍ ସି କୃତି ପରୀକ୍ଷଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ଲୁମଙ୍କ ଦ୍ୱାରା ବର୍ଗୀକରଣ କରାଯାଇଥିବା କ୍ରିୟାତ୍ମକ ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ଅପସନ୍ ଏ ଖେଳ ପରିଚାଳନା, ଅପସନ୍ ବି ଚିତ୍ର ଅଙ୍କନ କରିବା, ଅପସନ୍ ସି ମନେ ପକାଇ କହିବା, ଅପସନ୍ ଡି ବିଜ୍ଞାନାଗାରରେ ଯନ୍ତ୍ରପାତି ବ୍ୟବହାର। ଏହାର ଉତ୍ତର ହେଉଛି ଅପସନ୍ ସି ମନେ ପକାଇ କହିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରୀକ୍ଷଣ ପାଇଁ ବ୍ୟବହୃତ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଥିଲେ ଏହା କେଉଁ ପରୀକ୍ଷଣର ଗୁଣକୁ ସୂଚାଏ? ଅପସନ୍ ଏ ବସ୍ତୁନିଷ୍ଠ, ଅପସନ୍ ବି ବ୍ୟବହାର ଉପଯୋଗିତା, ଅପସନ୍ ସି ବୈଧତା, ଅପସନ୍ ଡି ବିଶ୍ୱସନୀୟତା। ଏହାର ଉତ୍ତର ହେଉଛି ଅପସନ୍ ଏ ବସ୍ତୁନିଷ୍ଠତା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା ଅଟେ? ଅପସନ୍ ଏ ସ୍ଥିର ଛବି, ଅପସନ୍ ବି ଚଳଚ୍ଚିତ୍ର, ଅପସନ୍ ସି ସ୍ଲାଇଡମ୍, ଅପସନ୍ ଡି ନମୁନା। ଏହାର ଉତ୍ତର ହେଉଛି ଅପସନ୍ ଡି ନମୁନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ତତ୍ତ୍ୱ ଉପରେ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଆଧାରିତ? ଅପସନ୍ ଏ ପିଲାମାନେ ପରିବେଶରୁ ଅଭିଜ୍ଞତା ହାସଲ କରନ୍ତି, ଅପସନ୍ ବି ପିଲାମାନେ ଅଭିଜ୍ଞତା ପୁନର୍ଗଠନ କରିବାରେ ସମର୍ଥ, ଅପସନ୍ ସି ପିଲାର ଶିକ୍ଷଣ ସାମାଜିକ ଓ ସାଂସ୍କୃତିକ ପରିସ୍ଥିତି ଦ୍ୱାରା ପ୍ରଭାବିତ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନଟିକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଯତ୍ନ ପ୍ରମାଦ ମତବାଦ ସହ ସମ୍ପର୍କିତ ନୁହେଁ? ଅପସନ୍ ଏ ପ୍ରସ୍ତୁତି ନୀତି, ଅପସନ୍ ବି ଅଭ୍ୟାସ ନୀତି, ଅପସନ୍ ସି ଫଳାଫଳ ନୀତି, ଅପସନ୍ ଡି ଅନ୍ତର୍ଭୁକ୍ତ ନୀତି। ଏହାର ଉତ୍ତର ହେଉଛି ଅପସନ୍ ଡି ଅନ୍ତର୍ଭୁକ୍ତ ନୀତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you.